ଡିସେମ୍ବର 2 ତାରିଖ ଭାଇ ନିର୍ବନ୍ଧ ସରିଯାଇଛି ବି ଝିଆରୀର ତାର। କହିଲେ ଅଷ୍ଟମୀ ମାରି ମାଲ ପୁରେଇ ଦିଏ, ଏଠି କିଛି ବେପାର ହେଲେ ଝିଅର ବାହାଘର କାମରେ ଲାଗିବ।
ତାରିଖରେ ଝିଅର ବାହାଘର?
ଡିସେମ୍ବର 2 ତାରିଖ ବାହାଘର, ନିର୍ବନ୍ଧ ଏଇ 17 ତାରିଖ ହେଇଛି। ଏଇ
ସବୁ ଉଠିଗଲା ନାଇଁ କି?
ସବୁ ତ ମୋର ସରିଗଲା, ସବୁ ଉଜୁଡ଼ିଗଲା। କୋଉଠୁ ଆଣିବି ମୁଁ କୁହ ଏଇନା, କେମିତି କଣ କରିବି? ସେ ଖାଇବୁ ବଞ୍ଚିବୁ କେମିତି ସେଇଟା ତ ଚିନ୍ତା ହେଲାଣି। ବାହାଘର କେମିତି କରିବୁ, କଣ କରିବୁ? ଆମେ ସେଇଥିରେ ଚଳୁଥିଲୁ ଭାଇ, ସେଇ ରୋଜଗାର ହେଲେ ଆମେ ସେଇଥିରେ ଖାଉଥିଲୁ, ଆଉ କିଛି ନାହିଁ ରୋଜଗାର। କଣ କରିବୁ, କୋଉଠୁ ଆଣିବୁ? ମୋତେ ଠାକୁର କେମିତି ମୋତେ ଦିଅନ୍ତୁ କିଛି, ମୁଁ ସାହାଯ୍ୟ ପାଇ ମୋ ପିଲା, ମୋ ଭାଇ କେମିତି ଭଲରେ ବଞ୍ଚୁ।
ସେଇ ବଡ଼ ବାପାଙ୍କ ଘର ସେ ଭଡ଼ା ନେଇଥିଲେ ଗୋଟେ ଆମର ସେ ଜୟ ଫ୍ୟାସନ୍।
କଣ ହେଲା କହିଲେ?
ଆଉ ଭୋର 5:30 ଉଠିଲା ବେଳକୁ ତାର ଦୋକାନ ପଟୁ ଦ୍ୱାରା ଧୂଆଁ ବାହାରୁଛି। ତାକୁ ଯାଇ ତା ଘରୁ ଡାକିକି ଆଣିଲୁ। ଆଣିଲା ଭିତରେ ଆଉ ନିଆଁ ଆଉ କଣ୍ଟ୍ରୋଲ କରି ହେଲାନି, ନିଆଁ ଧରି ନେଇଥିଲା, ଯାହାଫଳରେ କି ଆଉ ପଶି ହେଲାନି ଭିତରେ। ଦମକଳ ବାଲା ଆସିଥିଲେ, ଦମକଳ ବାଲା ଆସି ଚେଷ୍ଟା କରିଛନ୍ତି, ପ୍ରଚେଷ୍ଟା କରି ତାକୁ ଯାହାତୁ ତାକୁ ଆୟତରେ ଆଣିକି ତାର ସମାଧାନ କରି ପାଣି ଲିଭେଇ ଯାଇଛି ନିଆଁଟା। ଆଉ ତାର ବହୁତ ନଷ୍ଟ ଫଷ୍ଟ ହେଇଛି।
କେତେ ଲକ୍ଷ ଟଙ୍କା?
ତାର 70-80 ପାଖାପାଖି ନଷ୍ଟ ହେଇଯାଇଛି ତାର ସବୁ ଡ୍ରେସ୍ ମେଟେରିଆଲ।
ଆନୁମାନିକ ଷ୍ଟକ୍ 12 ଲକ୍ଷ 13 ଲକ୍ଷ ଟଙ୍କାର ମୋର ଷ୍ଟକ୍ ଥିଲା। ତା ଦେହରେ ଆଉ କିଛି ନାହିଁ, ଯାହା ଦେଖୁଛନ୍ତି ଯାହା ସବୁ ଅଛି ସେତିକି, ଆଉ କିଛି ନାହିଁ, ଦୋକାନ ସବୁ ଯାଇଛି।
କିଛି ଉଦ୍ଧାର ହେଇଛି ନା କିଛି ହେଲାନି କିଛି?
ଉଦ୍ଧାର ତ ପଡ଼ିଛି ଆପଣଙ୍କ ଆଗରେ, କପଡ଼ା ଆଇଟମ୍ ଯାହା ଉଦ୍ଧାର ହେଇଛି, ପାଣି ପଡ଼ିଛି, ନିଆଁ ଅଧା କେଉଁଠି ପଡ଼ିଯାଇଛି, ସିଏ ଉଦ୍ଧାର ହେବା ନ ହେବା ସାଙ୍ଗରେ ସମାନ। ସେ ଜିନିଷ କିଛି କାମରେ ଲାଗିବ ନାହିଁ ନା।
କେମିତି କଣ ଘଟିଲା ଆପଣ ହଉଛନ୍ତି?
ଆମେ ତ ଜାଣିନୁ, କିନ୍ତୁ ଲୋକଙ୍କ କହିବା କଥା ଯେ ସକାଳୁ ଯେଉଁ ନିଆଁ ଲାଗିଛି ବୋଧେ ଲାଇନ୍ ସର୍ଟ ସର୍କିଟ୍ରୁ ବୋଧେ ହେଇଛି, ଆମେ ଅନୁମାନ କରୁଛୁ। ଆଉ କିଛି ଅଲଗା ପ୍ରକାର ଆଉ କିଛି ଆମର ଆଶା କାହିଁ ଜାଣିପାରୁନୁ କିଛି।
ତାର ଗୋଟେ ସାଇଡ୍ ପଡ଼ୋଶୀ ଦୋକାନ ଆମର। ଆମେ ସକାଳୁ ଉଠିଲା ବେଳକୁ ରାତି 4ଟା 5ଟା ବେଳକୁ ଆଜ୍ଞା ଧୂଆଁ ବାହାରୁଥିଲା। ସର୍ଟ ସର୍କିଟ୍ରୁ ଆଜ୍ଞା ବୋଧେ ପ୍ରମାଣ ମିଳିସାରିଲାଣି ଯେ ଲାଗୁଛି ବୋଲି ସର୍ଟ ସର୍କିଟ୍ରୁ 12-14 ଲକ୍ଷ ଟଙ୍କା ଆଜ୍ଞା ତାର ମାଲ ଥିଲା। କିଛି ଆଜ୍ଞା ରିକଭରି 1% ନାହିଁ, ସବୁ ଆଜ୍ଞା ସବୁ ବାଉଁଶ ହେଇଯାଇଛି, କିଛି ଆଜ୍ଞା ନାହିଁ ତାର, ତା ଥାକ ଫାକ ସବୁ ଜଳିଯାଇଛି।
କେମିତି ଖବର ପାଇଲେ ଆପଣ?
ଆମ ସାଇଡ୍ ଲୋକ ସେ ଚା ପିଆ କରୁଥିଲେ, ଗୋଟେ ଜଲସା ହେଉଥିଲା। ସେ ମୁସଲିମ ଲୋକ ସ୍ତ୍ରୀ ଲୋକ ରାତି 4:30 ଖଣ୍ଡ ହେବ ସେ ଜଲସାରୁ ଫେରିକି ସେ ସେଇଠୁ ଡାକିଲେ ସେ ସାଇଡ୍ ଘରେ ଯେ ନିଆଁ ଲାଗି ଧୂଆଁ ବାହାରୁଛି ବୋଲି। ତାପରେ ସମସ୍ତେ ଡକାଡକି ହେଇକି ଗଲା ବେଳକୁ 8-10 ଜଣ ଥିଲେ। 8 ଜଣ ସେ ଦୋକାନ ମାଲିକକୁ ଯାଇ ସେ ସେଠି ରହୁଥିଲେ, ତାଙ୍କୁ ଡାକିକି ନେଇକି ଆଇଲା ବେଳକୁ ଏସବୁ ଜିନିଷ ଦେଖିବାକୁ ପାଇଲୁ। ଆଉ ତାପରେ ଆସି ସେ ଚାବି ନେଇ ଖୋଲିଲା ବେଳକୁ ସବୁ ଆଜ୍ଞା ଜଳିଯାଇଛି। ଆଉ
ଅଗ୍ନିଶମ ବାହିନୀ ଠିକ୍ ଟାଇମରେ ପହଞ୍ଚିଲା?
ଅଗ୍ନିଶମ ଭାଇ ଆଜ୍ଞା 6ଟା ବେଳେ ଆସିକି ପହଞ୍ଚିଲେ। ଆମେ ତ ଯେତିକି ବେଳେ ଜାଣିଲୁ ତା ଅଧଘଣ୍ଟା 40 ମିନିଟ୍ ପରେ ଆସି ଗାଡ଼ି ପହଞ୍ଚିଲା, ଆଉ ଫୋନ୍ କଲା ପରେ। ଆଉ ଆଜ୍ଞା ଆମେ ଆଇଲା ବେଳକୁ ସେ ଧୂଆଁ ତ ବାହାରିଥିଲା, ସେ ଖୋଲିଲା ବେଳେ ଆଜ୍ଞା ସବୁ ଜଳୁଥିଲା।
ଦେଖିଲା ଭିତରେ ଜଳୁଥିଲା?
ଆଉ
ସମ୍ପୂର୍ଣ୍ଣ ଜଳିଯାଇଛି?
ସମ୍ପୂର୍ଣ୍ଣ ଆଜ୍ଞା କିଛି ନାହିଁ ତାର, ସବୁ ତ ଆଗରେ ସବୁ ପଡ଼ିଛି ଆଜ୍ଞା ରୋଡ଼ ଉପରେ, ଆଉ କିଛି ନାହିଁ। ଆଉ ଖାଲି ସେମାନେ ଯାହା ଅଗ୍ନିଶମ ବିଭାଗ ଟାଣିକି ସବୁ ଫୋପାଡ଼ି ଦେଇଥିଲେ ବାହାରକୁ, ଆଉ ଭିତରକୁ ଯିବେ ବୋଲି ପାଇପ୍ ମାରିବେ ବୋଲି। ଆଉ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।